तो हेलो गाइस, मैं हूं रमा, आप देख रहे हो ओडिया हैकर एक्सपेरिमेंट वीडियो। तो गाइस बेले देखो, उड़िया ने कोई दूसरे तो आज आनी सिंपली एक्सपेरिमेंट वीडियो गोटे खतरनाक लेवल ର। ଆଉ ଦେଖିପାର ମୋର ପଜାଡ଼େ ତିନି ତିନିଟା ବାଇକ୍ ଅଛେ, ଯେନ୍ଟା ଏକଦମ ଖତରନାକ ଲେଭେଲର ବାଇକ୍। ମାନେ ଆକ୍ଚୁଆଲି ବେଲେ ଏଇଟା ଆମର ଇଣ୍ଡିଆ ନେ ଜ୍ୟାଦା ପପୁଲାର ଅଛି, ଯେନ୍ଟା ବାଇକ୍ ମାନେ ମୋଷ୍ଟ ପପୁଲାର ବାଇକ୍ ମାନେ ବେଲେ ଯେନ୍ଟା ସ୍ପୋର୍ଟର ତ ନିସେ, ଆକ୍ଚୁଆଲି ସ୍ପୋର୍ଟର ବି କହିବାଟା ବି ନିସେ, ଲେକିନ୍ ନର୍ମାଲି ବାଇକ୍। ଆଉ ଇତିନ ହେବା ଆଜ ଡ୍ରାଗ୍ ରେସ୍। ତ ଭାଇ ଯେନ୍ତା କି ଦେଖିପାରବ ଆପଣମାନେ, ବେଶୀ ମଜା ଆସବା। ପହଲା ଭିଡ଼ିଓ ଏ ବାଇକ୍ର ଫୁଲ୍ ରିଭ୍ୟୁ ଏଇଟା ବେଲେ ଫୁଲ୍ 360 ଭ୍ୟୁ ଗୋଟେ ନିଅ। ପାରୁଥିବ ସିମ୍ପଲି ଆମେ ସବୁ କରିଦେଲୁ ନା। ଆର୍ ଆକ୍ଚୁଆଲି ଆମେ ପଛରେ କରି ଦେଖମା କେନ୍ଟା କେତେ ସିସିର ବାଇକ୍। ଆକ୍ଚୁଆଲି ଜାନବା ଲାଗି ମୁଇଁ ବେଲେ କହିଦଉଛେ ତମକେ। ବେଲେ ଭାଇକେ ଡାକି ଦେ, ମୋତେ ଏତ୍କି ନଲେଜ ନିକେ ଆ ଭାଇ। ତ ଏଇଟା ହେଲା ଆମର ଭାଇର ବାଇକ୍। ବେଲେ ଆକ୍ଚୁଆଲି ଭାଇ, ଏଇଟା ବାଇକ୍ କେତେ ସିସିର ଇଞ୍ଜିନ୍ ଏଇଟା?
100 ସିସିର।
ଏଇଟା 100 ସିସିର ଇଞ୍ଜିନ୍ ହେ ବାଇକ୍। ଆଉ ହିରୋର HF deluxe ନାଇଁ କି? HF deluxe ଏଇଟା ହିରୋର ମଡେଲ। ଆଉ ଏଇଟା ତ ହେଲା 100 ସିସିର ଇଞ୍ଜିନ୍। ଆଉ ଏଇଟା ଯେନ୍ଟା ଯେ ଆକ୍ଚୁଆଲି ମୋରଟା ବି ନିସଲ, ମୋର୍ ଦାରଟା ହେ। ଆଉ ଏଇଟା ହେଲା ଆକ୍ଚୁଆଲି 125 ବେଲେ 125 ସିସିର ହୋଣ୍ଡା TG, ହୋଣ୍ଡାର TG। ଏଇଟା ଫାର୍ଷ୍ଟ ଭର୍ଜନ ଏଇଟା TGର। ଆଉ ଭାଇ ଏଇଟା ହେଲା ଆମର କାଲିଆ ଭାଇର ବାଇକ୍ ହେ। ଆକ୍ଚୁଆଲି ଏଇଟା କେତେ ସିସିର ଇଞ୍ଜିନ୍ ଭାଇ?
100 ସିସି ହିରୋ ହୋଣ୍ଡା ଇଏ HF।
ଏଇଟା ହିରୋର HF ଡିଲକ୍ସର ହିରୋ 100 ସିସି ବାଲା ଇଞ୍ଜିନ୍। ଏଇଟା ବି ଦୁଇଟା 100 ସିସି ବାଲା ଇଞ୍ଜିନ୍ ଆଉ ଗୋଟେ 125ର ଇଞ୍ଜିନ୍ ଅଛି। ଆଉ ଇତିନା ଭାଇ ଆଜ ଡ୍ରାଗ୍ ରେସ୍, ତ ଏକଦମ ଖତରନାକ ଲେଭେଲ ହେବା ଡ୍ରାଗ୍ ରେସ୍ଟା। ଆଉ ଭିଡ଼ିଓ ବେଶୀ ମଜାଦାର ହେବା। ଚାલો ଭିଡ଼ିଓ ଷ୍ଟାର୍ଟ କର୍ମା। ମାନେ ଯେନ୍ତା କି ଦେଖିପାରବ, ଇ ଲୋକ ଷ୍ଟାର୍ଟ କର୍ମା। ଇ ଲୋକ ବେଲେ ଇ ଲୋକ ଭ୍ୟୁ ଟିକେ ଦେଖାମା। ଇ ଲୋକ ଷ୍ଟାର୍ଟ କର୍ମା, ଏଣ୍ଡିଂ ପଏଣ୍ଟ କେ ବି ଦେଖେନା ତମକେ। ଆଉ ଏଣ୍ଡିଂ ପଏଣ୍ଟ କେ ଜି କରି ସେନ ଚିନାଟ ମାରି କରି ଆକ୍ଚୁଆଲି ଆମେ ଷ୍ଟାର୍ଟ କର୍ମା। ତ ଚାલો ଇ ଲୋ ଦେଖ, ବାଇକ୍ ଇଲୋ ଲାଗିଛେ। ଆଉ ଏଇଟା ଏରିଆ ଏଲୁଗୁନ ହେବା 500 700 ମିଟର ହେବା ସେ ଜାଗା, 700 800 ମିଟର ଗୋଟେ ଡ୍ରାଗ୍ ରେସ୍ ହେବା ସିମ୍ପଲି ବାଇକ୍ ମନେ ନା। ଆଉ ଚାଲ ଯିମା ସେ ଜାଗା। ଦେଖିପାରବ ସିମ୍ପଲି ଆମେ ଏଣ୍ଡିଂ ପଏଣ୍ଟ କେ ପହଞ୍ଚି ଗଲୁ। ଏଣ୍ଡିଂ ପଏଣ୍ଟ ହେଲା ଏଇଟା। ଏଇଟା ଦେଖିପାରବ ଏଣ୍ଡିଂ ପଏଣ୍ଟ ପାଖେ ଟିକେ ଦେଖି ଏଇଟା ଏଣ୍ଡିଂ ପଏଣ୍ଟ ଭାଇ ମାନେ ଜାଣିଲ କି ନି ଆକ୍ଚୁଆଲି ଡ୍ରାଗ୍ ରେସ୍ ର। ଆଉ ଏଇଟା ରେଖାନୁ ଯେନ୍ ପରେ କ୍ରସ୍ କରବା ଆଉ ସେ ହେବା ୱିନର ଆଜିର। ତ ଚାଲ ଆମେ ଭିଡ଼ିଓ କେ ଷ୍ଟାର୍ଟ କରୁଛୁ ବିନା ଟାଇମ୍ ୱେଷ୍ଟ କରି କରି। ଭିଡ଼ିଓ ବସ୍ ମଜାଦାର ହେବା। ଚାଲ ଯେନ୍ତା କି ଦେଖିପାରୁଥିବ ଆକ୍ଚୁଆଲି ରେସ୍ ଯିବାଟା ଷ୍ଟାର୍ଟ ହେଇଗଲା। ଭାଇ 1 2 3 କଲେ ଷ୍ଟାର୍ଟ। ରହ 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 ରହ, ଷ୍ଟାର୍ଟ କରିଦା। ପହଲା ତ ଆମର ହୋଣ୍ଡା ST ଆସିଲା TG। ଆଉ ସେକେଣ୍ଡ ହେଲା ଭାଇ ତାଙ୍କର ହେଲା ବେଲେ ଆକ୍ଚୁଆଲି କାଣା ହେଲା ବେଲେ ସ୍ଲୋ କରିଦେଲେ ଯେ ଭାଇ ଜାନି ନି ହେଲା ବେଲେ ଟିକେ ସ୍ଲୋ ହେଇଗଲା ଭାବିଲୁ। ତ କହ କେନ୍ତା ହେଲା ଏଇଟା ବେଲେ ଷ୍ଟାର୍ଟିଂ କେନ୍ତା ଏଣ୍ଡିଂ?
ଷ୍ଟାର୍ଟିଂ ବେଳେ ଲୋକ ମାନେ ଥିଲେ, ହେଥିଲାଗି ତ ସେ କଣ୍ଟ୍ରୋଲ କରବାର ପଡଲା।
ଲୋକ ଥିଲା ଆଗରେ ନାଇଁ?
ହଁ।
ଆଉ ଟିକେ ବେଲେ ଲୋକ ଗୋଟେ ସାଇକେଲ ବାଲା ବାଇକ୍ ବାଲା ଗୋଟେ ପଲେଇ ଗଲେ ତ ଟିକେ ସ୍ଲୋ କରାର ପଡଲା, ହେଥିଲାଗି ଟିକେ ଏମିତି ହେଇଗଲା। ଆଉ ଲାଷ୍ଟ ନେ ନେକ୍ସଟ ଟାଇମ୍ ଯେନ୍ଟା ଭଲ କରି ଡ୍ରାଗ୍ ରେସ୍ କର୍ମା, ସେଟା ନ୍ୟାସନାଲ ହାଇୱେ କେ ଯାଇକରି କର୍ମା ଆର୍ ଏକଦମ ମଜାଦାର ହେବା।
ନେକ୍ସଟ ଭଲ ହବା ନେକ୍ସଟ ଭିଡ଼ିଓ।
ତ ଭାଇ ତମେ କେନ୍ତା ସ୍ଲୋ କରିଦେଲ ଏଇଟା ଫାର୍ଷ୍ଟ ଟାଇମ୍?
ମୁଇଁ ବେଲେ ଛେଲ୍ ଗୋଟେ ଆସିଗଲା ତ।
ସେଲ୍ ଗୋଟେ ଆସିଗଲା, ହେଥିର୍ ଲାଗି ସ୍ଲୋ ହେଇଗଲା।
ସେଥିର୍ଲାଗି କଣ୍ଟ୍ରୋଲ କରାର ପଡଲା।
ହେନ୍ତା ତ ଚାલો ଠିକ୍ ଅଛି, ନେକ୍ସଟ ଟାଇମ୍ ଭଲ କରି କର୍ମା।
ନେକ୍ସଟ ଟାଇମ୍ ଦେଖାଯିବା ଯେ।
ହାଇୱେ କେ ଯିମା, ଗାଡ଼ି ମୋଟର ଟିକେ ଦେଖି କରି ଭଲ କରି ଏଇଟା ଡ୍ରାଗ୍ ଦେଖି ପାରବା। ପହଲା ଏକା ଏଇଟା ହୋଣ୍ଡାର TG ଆସିଲା ଯେନ୍ଟା 125 CC। ତାପରେ ସେକେଣ୍ଡ ବାଇକ୍ ଆସିଲା ତୁମର ଏଇଟା, ଆଉ ଥାର୍ଡ ନମ୍ବର ବାଇକ୍ ହେଲା ସେଇଟା ବେଲେ ସେ ଯେନ୍ HF ଡିଲକ୍ସଟା ଦୁଇଟା ସମାନ ସେ ବିଷୟରେ ଯେ ଭାଇ ଚଲାବାନେ ଟିକେ ଲସ୍ କରିଦେଲା, ହେଥିଲାଗି ଏମିତି ହେଲା। ତ ଆକ୍ଚୁଆଲି ରେସ୍ର ୱିନର ହେଲା ମୁଇଁ। ତାପଛେ କ୍ୟାମେରା ଆସିଲା ବେଲେ ମୁଇଁ ଆଇଲୋ ସ୍ଲୋ କରିଦେଲି ଆକ୍ଚୁଆଲି ବେଲେ ହରେଇ ନି ପାରଲା ଯେଥିଲାଗି। ଆଉ ତାପରେ ଚାଲ ଭିଡ଼ିଓ ତ ବେଶୀ ଇଣ୍ଟରେଷ୍ଟିଂ ଲାଗଲା ବାକି ଯେ ଆକ୍ଚୁଆଲି ଆଉ ଷ୍ଟଣ୍ଟ ଫଣ୍ଡ ଗୋଟେ ଦୁଇଟା କର୍ମା ଆକ୍ଚୁଆଲି ଯେନ୍ଟା ଦେଖିପାରବ ତମେ। ଆଉ ଚାଲ ଷ୍ଟଣ୍ଟ ଫଣ୍ଡ ମାରି କରି ଭିଡ଼ିଓ ଏଣ୍ଡ କର୍ମା। ତ ଚାଲ ଯିବା। ଏଇ ସିମ୍ପଲି ଜାଣିପାରୁଥିବ ବେଲେ ଯେନ୍ଟା ଆମେ ବାଇକ୍ ନେଇକି ଯେନ୍ତି ଷ୍ଟଣ୍ଟ କରୁ ନିଜ ରିସ୍କ ନାଇଁ କରସୁଁ। ଆମେ ସେଠି ପଲେଇକି କିଛି ଅସୁବିଧା ହେଲେ ଆମର ଏକା ଜିମ୍ମାଦାରୀ ସେଟା। ଆଉ ହେତ୍କି ଭାବି କରି ଆମେ କରୁଛୁଁ। ଆପଣମାନେ ଚେଷ୍ଟା କରବା ଲାଗି ଟ୍ରାଏ ନି କରବ ଭାଇ, ବେଶୀ ଡେଞ୍ଜର ଟିକେ। ଆଉ କଲେ ଫୁଲ୍ ସେଫ୍ଟି ନ କରବ। ଆମେ ତ କିଛି ସେଫ୍ଟି ନି ଲଗାବାର, ହେଲମେଟ୍ ନି ଲଗାବାର, ମାସ୍କ ନି ଲଗାବାର, ଏଇଟା ଭଲ୍ ନି ସେନ୍ତା। ଲେକିନ୍ ଏକ୍ଜାକ୍ଟଲି କାଁ କରବ ଭାଇ, ଟିକେ କରିଦଉଛୁ ଏନ୍ତା, ଏଇନେ ଏମିତି କରିବା କଥା ନି ସେ। ତ ଚାଲ କରୁନ୍ ଷ୍ଟାର୍ଟ। ତ ଭାଇ ମାନେ ଯେନ୍ତା ଦେଖିପାରୁଥିବ, ଖତରନାକ ଖତରନାକ ଟର୍ନ କଲୁ, ଲେକିନ୍ ଆକ୍ଚୁଆଲି କାଣା କହିବି ଆଉ, ଭଲ ଲାଗଲା ଭିଡ଼ିଓ କା ଲାଇକ୍ ସେୟାର ସବସ୍କ୍ରାଇବ୍ କରବ ଭାଇ। ଆଉ ମିଲମା ଗୋଟେ ନେକ୍ସଟ ଏନ୍ତା ମଜାଦାର ଭିଡ଼ିଓ ନା, ତ ସେତେବେଳେ ଲାଗି ବାଏ ବାଏ, ଜୟ ମା ସମଲେଇ।